ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ପକ୍ଷରୁ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 50 ସ୍କୁଲ ସାମିଲ ହୋଇଥିବା ବେଳେ 5ଟି ପର୍ଯ୍ୟାୟରେ ଲୋକାର୍ପିତ ହେବାକୁ ଥିବା ବେଳେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ବିଧାୟକ, ବିଧାୟିକା, ମନ୍ତ୍ରୀ ହିଞ୍ଜିଳି ଗସ୍ତ କରି ହିଞ୍ଜିଳିକାଟୁ ପୌରାଞ୍ଚଳର ଉପଖଣ୍ଡ ଚିକିତ୍ସାଳୟ, Netaji Park, Biju Patnaik park, indoor stadium ବୁଲି ଦେଖିଥିଲେ। ପରେ ସନ୍ଧ୍ୟା ସମୟରେ ବିଭିନ୍ନ ସ୍କୁଲକୁ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ହିଞ୍ଜିଳି ଓ ଶେରଗଡ଼ ବ୍ଲକ 10ଟି ସ୍ମାର୍ଟ ସ୍କୁଲର ଭିସି ମାଧ୍ୟମରେ ସ୍ଥାନୀୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ବିଦ୍ୟାଳୟ ବୋରିପଡ଼ାର ବିଜ୍ଞାନ ଶିକ୍ଷୟିତ୍ରୀ। 5T transformation ଯୋଗୁଁ ଆମ ବିଦ୍ୟାଳୟରେ ବହୁତ ପରିବର୍ତ୍ତନ ଆସିଛି। Smart classroom, modern science laboratory, electronics library, ତା ସହିତ ହାଇଜେନିକ୍ ଟଏଲେଟ୍, ପିଲାଙ୍କର ବହୁତ ସୁବିଧା ଓ ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱପୂର୍ଣ୍ଣତା ଦେଇ କିପରି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ, ସେହି ବ୍ୟବସ୍ଥା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯାହା କରିଛନ୍ତି, ଯୋଜନାଟି ଅତ୍ୟନ୍ତ ଫଳପ୍ରଦ ହେବ। ଆମେ ଆଶା କରୁଛୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବ ଏବଂ ପିଲା ବେସରକାରୀରୁ ସରକାରୀ ବିଦ୍ୟାଳୟକୁ ଆଗେଇ ଆସିବେ। ଏଥିରେ ପିଲାଙ୍କର ଉନ୍ନତି ହିଁ ହେବ ଓ ଯେଉଁ ସୁବିଧା ଆମେ ବେସରକାରୀ ବିଦ୍ୟାଳୟ ବା କଲେଜରେ ପାଉଥିଲେ, ସେହି ସୁବିଧା ଆମେ ବିଦ୍ୟାଳୟ ସ୍ତରରେ ଗ୍ରାମାଞ୍ଚଳରେ ପାଇପାରିବୁ।
ମ୍ୟାଡ଼ାମ୍, କ'ଣ କହିବେ, ଗତ ଯେଉଁ 2-3 ବର୍ଷର ତଳର ପାଠପଢ଼ା, ଚଳିତ ବର୍ଷ ଆଜିର ଏବର ଡେଟ୍ର ପାଠପଢ଼ା, ଆପଣଙ୍କୁ କ'ଣ କିଛି ଫରକ ଲାଗୁଛି କି? ପଢ଼ିବା ପାଇଁ କେତେ ସହାୟକ ହେଉଛି?
ପୁରାତନ ପଦ୍ଧତିରେ ଆମର ବିଦ୍ୟାଳୟରେ କ'ଣ ନା ଓନ୍ଲି ଟିଚର ପଢ଼ାଉଥିଲେ ଓ ପିଲା ଶୁଣୁଥିଲେ ବା ଲେଖୁଥିଲେ, କଳାପଟା ଚକରେ ଲେଖୁଥିଲେ। ବର୍ତ୍ତମାନ ତାହା ଡିଜିଟାଲ ମୋଡ଼ରେ, ମଲ୍ଟିମିଡ଼ିଆରେ, ଡିସପ୍ଲେ ମାଧ୍ୟମରେ, ସ୍ପିକର ମାଧ୍ୟମରେ ଅତି ଶୀଘ୍ର ଶୁଣୁଛନ୍ତି। ଯେଉଁଟାକି ଥରେ ଶୁଣିବା ସେଇଟା କେବଳ ମନେ ରହିବ, କିନ୍ତୁ ଯେଉଁଟା ଦେଖିକିରି ଶୁଣିବା ତାହା ବୁଝିକିରି ମନେ ରହିବ। ସେଇ ଜିନିଷ ପାଇଁ ବେଟର ଅଣ୍ଡରଷ୍ଟାଣ୍ଡିଂ।
ପଦକ୍ଷେପକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
Class 10th, school Bhagabati Vidyapeeth, Gurupada, Ganjam.
ମା, କ'ଣ କହିବ, ଆଗରୁ ଯୋଉ ପାଠପଢ଼ା ଥିଲା, ବର୍ତ୍ତମାନର 5T ଯୋଉ ଆସିଛି, ଶିକ୍ଷାରେ କିଛି ପରିବର୍ତ୍ତନ ଘଟିଛି, ଏଥିପାଇଁ କେତେ ଉତ୍ସାହିତ ଲାଗୁଛି ପାଠ ପଢ଼ିବା ପାଇଁ?
ବହୁତ ଆମେ ଖୁସି। ଆଗରୁ କିଛି ସୁବିଧା ନଥିଲା। ମାନେ ସ୍ମାର୍ଟ କ୍ଲାସ୍ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ମାନେ ପିଲାମାନେ ବି ବହୁତ ଖୁସିର ସହିତ ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି। ଆଉ ଆଗରୁ ଯେତିକି ଯେଉଁ ପଢ଼ାଇ ବୁଝା ହେଉଥିଲା, ଯେତିକି ମନେ ରହୁନଥିଲା, ଆମେ ଯେଉଁ ଏବେ ଟିଭିରେ ଯାହା ଦେଖୁଛୁ ତାହା ବହୁତ ମାନେ ମନେ ରହୁଛି, ଶୀଘ୍ର ମନେ ରହୁଛି ଆଉ ବୁଝି ମଧ୍ୟ ପାରୁଛୁ। ମାନେ
ଏହା ପାଇବା ଦ୍ୱାରା କାହାକୁ ଆପଣ ଧନ୍ୟବାଦ ଜଣାଇବେ?
ନବୀନ ପଟ୍ଟନାୟକଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆମେ ଏ ଖୁସି ପାଇପାରୁଛୁ।
ଭଗବତୀ ବିଦ୍ୟାପୀଠ, ଯାହାକି 5T ଇନିସିଏଟିଭରେ ତାର ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କୁଲରେ ଅନ୍ତର୍ଭୁକ୍ତ ହୋଇ ଆଜି ଆପଣ ଯାହା ଦେଖୁଛନ୍ତି ଗୁରୁପଡ଼ାର, ଏବଂ ନିଶ୍ଚିତ ଭାବରେ ଇଏ ଏକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆମର ସବୁଠାରୁ ବଡ଼ କଥା ହେଲା, ଆମର ଛାତ୍ରମାନେ, ଛାତ୍ରୀମାନେ ଯେଉଁମାନଙ୍କ ଭିତରେ ପ୍ରତିଭା ଲୁକ୍କାୟିତ ରହିଛି ଏବଂ ସେ ପ୍ରତିଭା ବାହାରକୁ ଆସିବା ପାଇଁ ଏ 5T initiative ବା ଟ୍ରାନ୍ସଫର୍ମେସନ୍ ସ୍କୁଲ ବହୁତ ସୁଯୋଗ ସୃଷ୍ଟି କରୁଛି। ଭିତ୍ତିଭୂମି ହେଲା ଭଲ। ଯେମିତି ଗୋଟେ କଳକାରଖାନା ପ୍ରତିଷ୍ଠା କରିବାକୁ ଗଲେ ରେଳ ଲାଇନ୍ର ଆବଶ୍ୟକତା, ଟ୍ରକ୍ର ଆବଶ୍ୟକତା ପରିବହନ ପାଇଁକା, ଲୋକ ସମ୍ବଳ ଆବଶ୍ୟକ, ସେମିତି ଆମ ପିଲାମାନେ ଯଦି ଭଲ ତାଙ୍କ ଭିତରେ ପ୍ରତିଭା ବିକଶିତ ହେଇପାରିବ, ସେଥିପାଇଁ ଯେଉଁ ଉପାଦାନ, ଯେଉଁ ସାଧନ, ସେ ସାଧନ ହେଲା ଇ ଲାଇବ୍ରେରୀ, ସେ ସାଧନ ହେଲା ଆପଣଙ୍କର ଯେଉଁ ଏଠି ସାଇନ୍ସ ଲାବୋରେଟୋରୀ ଏବଂ ଅନ୍ୟାନ୍ୟ ଯେଉଁ ପ୍ରକାର କମ୍ପ୍ୟୁଟରାଇଜ ଇଏ କରିଛନ୍ତି, କମ୍ପ୍ୟୁଟର ଲ୍ୟାବ୍, ଏଗୁଡ଼ିକ ହେଲା ସାଧନ। ତେଣୁ ଏ ସାଧନ ଠିକ୍ ଭାବରେ ସମ୍ମିଳିତ ଭାବେ କରିପାରିଲେ ପିଲା ନିଶ୍ଚିତ ଭାବେ ଆଗେଇ ଯିବେ। ବିଜୁବାବୁ ଯେଭଳି ଉଦାମ ଏବଂ ଅଦମନୀୟ ଇଏ ଥିଲା ତାଙ୍କ ସ୍ପିରିଟ୍, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ କରିଥିଲେ ବିଜ୍ଞାନ କ୍ଷେତ୍ରରେ, ଆମ ପିଲା ନିଶ୍ଚୟ ବଡ଼ ବଡ଼ ବୈଜ୍ଞାନିକ ହେବେ ଏବଂ ଓଡ଼ିଶା ନାଁ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର।
ସେ ଶିକ୍ଷା ବ୍ୟତୀତ ଆଜି ଆଉ କ'ଣ କ'ଣ ଆଜି ଆପଣ ହିଞ୍ଜିଳି ବୁଲି ଦେଖିଲେ?
ଆଜି ଆମେ ଆମରି ଗସ୍ତ ସମୟରେ ଆମେ ପ୍ରାୟ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ଜାଗା ମିଶନ ଥଇଥାନ ପାଇଁ ଏବଂ ଇନଡୋର ଷ୍ଟାଡିୟମ ତାହା ମଧ୍ୟ ଦେଖିଲୁ। ଇନଡୋର ଷ୍ଟାଡିୟମ ସ୍ପୋର୍ଟସର କ୍ରୀଡ଼ା ପ୍ରତିଭା ଆପଣ ଜାଣିଥିବେ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 59 ଇଏର ଦେଇଛନ୍ତି, ଇନଡୋର ଷ୍ଟାଡିୟମ ଦେଇଛନ୍ତି, ମଞ୍ଜୁର କରିଛନ୍ତି। ସେଇଭଳି ଆମେ ପୁଷ୍କରିଣୀ ଦେଖିଲୁ, ସୁନ୍ଦର ଭାବରେ ହେଇଛି। ତାପରେ ଏହା ବ୍ୟତୀତ ଆମେ ଗୋଶାଳା, ଯେଉଁ ଗୁହାଳ ଚମତ୍କାର ଭାବେ ହେଇଛି, ଆସୁଛି ଗୋଶାଳା ଆଦର୍ଶ, ତାକୁ ମଧ୍ୟ ଦେଖିଲୁ। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଜାଗା ମିଶନଠୁ ଆରମ୍ଭ କରି, ସ୍ପୋର୍ଟସଠୁ ଆରମ୍ଭ କରିକିରି, ଆଦର୍ଶ ମାନେ ଥଇଥାନଠୁ ଆରମ୍ଭ କରିକି ଏସବୁ ନିଶ୍ଚିତ ଭାବରେ ଏ ଭିତ୍ତିଭୂମିର ଉନ୍ନତି ପାଇଁ ଯେଉଁ ବିକାଶ କେବଳ ହିଞ୍ଜିଳି ଭିତରେ ସୀମାବଦ୍ଧ ନୁହେଁ, ଗଞ୍ଜାମ ଜିଲ୍ଲା ଭିତରେ ସୀମାବଦ୍ଧ, ସାରା ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏହି ଇନିସିଏଟିଭ ନିଶ୍ଚିତ ଭାବେ ଓଡ଼ିଶାକୁ ବିକାଶର ଯେଉଁ ରୋଡ ମ୍ୟାପ୍ ସେଥିରେ ଆଗେଇ ନେବ।
ଧନ୍ୟବାଦ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।